ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଆମେ ଦେଖିବା ଚଳନ୍ତି ପ୍ରତିମା ଜଗତରନାଥ ଜଗନ୍ନାଥଙ୍କ ବ୍ରହ୍ମ ଏହି ଜାଗାରେ ଗୁପ୍ତ ଭାବେ ଥିଲା ଏବଂ ଏହା ହେଉଛି ଅନ୍ତିମ ଲୀଳାକ୍ଷେତ୍ର। ଆସନ୍ତୁ ଆମେ ସ୍ୱୟଂ ଜଗନ୍ନାଥଙ୍କର ଏହି ଲୀଳାକ୍ଷେତ୍ର ବିଷୟରେ ପୂଜାରୀଙ୍କ ସହିତ ଆଲୋଚନା କରିବା। ଚାଲନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ୍ଦିର ବିଷୟରେ ଭାଇନା କିଛି କୁହନ୍ତୁ।
ମୁଁ ଜାଣିଛି ଯେ ଏଠି ଠାକୁର ଆମର ପାତାଳି ହେଇଥିଲେ।
ଆଜ୍ଞା।
ଠାକୁର ପାତାଳି ହେଇଥିଲେ।
ଆଜ୍ଞା।
ଆଉ କ'ଣ ମୁଁ ଜାଣିଛି, ମୁଁ ତ ଏଠି ଆସିଲିଣି 7-8 ବର୍ଷ ହେଲା।
7-8 ବର୍ଷ ପୂଜା କଲେଣି।
ଏ ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ିଥିଲା।
ହଁ।
ଏ ପୁନରୁଦ୍ଧାର ହେଇଛି 7-8 ବର୍ଷ, 14 ମସିହାରୁ।
2014 ମସିହାରୁ।
14ରୁ ପୁନରୁଦ୍ଧାର ହେଇଛି।
ତା ପୂର୍ବରୁ ପୂଜା କିଏ କରୁଥିଲେ ଆପଣ? ହଁ, ନା, ଠାକୁର ନଥିଲେ।
ତା ପୂର୍ବରୁ ଭଗ୍ନ ଅବସ୍ଥାରେ ପଡ଼ିଥିଲେ ଠାକୁର, ଠାକୁର ନଥିଲେ ଏଠି। ନା, ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ିଥିଲେ।
ଆଜ୍ଞା। କିନ୍ତୁ ମାନେ ଏଇଟା ୟାର ମାହାତ୍ମ୍ୟ କ'ଣ ଏ ମନ୍ଦିରର?
ମାହାତ୍ମ୍ୟ ତ ଏତେ ମୁଁ ବିଶେଷ କିଛି ଜାଣିନି।
କୁଞ୍ଜ ବିହାରୀ ମଠ ତ ରହୁଛନ୍ତି ସେପଟ ସାଇଡ଼ରେ ଆଉ ନା କି ଆଜ୍ଞା?
ହଁ।
ନା, ରଜା, ଖୋର୍ଦ୍ଧା ରଜାଙ୍କର ଅନୁସରଣରେ ଥିବ।
ହଁ, ଖୋର୍ଦ୍ଧା ରାଜାଙ୍କର ତ ଏଇ ମନ୍ଦିର ଥିଲା, ମୁଁ ଶୁଣି ଆସୁଛି।
ଆଜ୍ଞା।
ଆଉ ତାପରେ କ'ଣ ଏଠି ଆମର କହୁଛନ୍ତି, ଆମର ଯେଉଁ କମିଟି ବାଲା ଅଛନ୍ତି ସମସ୍ତେ କହୁଛନ୍ତି ଠାକୁର ପାତାଳି ହେଇଥିଲେ ବୋଲି।
ଆଜ୍ଞା।
ଆଉ ଆଗ ପୁରୁଣା ଲୋକମାନେ ବି ସୁଦ୍ଧା କହୁଛନ୍ତି,
ଆଜ୍ଞା।
ଯେଉଁ ଆମକୁ ଯେଉଁ କଳା ପାହାଡ଼ ସମୟରେ ଯେଉଁ ଆମର ବ୍ରହ୍ମ ଆସିକିନି ଲୁଚା ହେଇଥିଲେ 22ଟା ନା 23ଟା ଜାଗା, 23ଟା, ଏଇଟା ହେଉଛି ଆମର ଅନ୍ତିମ ଜାଗା ଥିଲା।
ଆଜ୍ଞା। ଆଜ୍ଞା। ଓହୋ।
ଏଇଠୁ ଯାଇଛନ୍ତି ଆମର ପୁରୀ।
ଓହୋ।
ଖୋର୍ଦ୍ଧା ରାଜା ତାକୁ ରଖିଥିଲେ ଆଉ।
ହଁ,
ଖୋର୍ଦ୍ଧା ରାଜା।
ଖୋର୍ଦ୍ଧା ରାଜା ପୁରୀକି ଆମର ଗୋଟେ ସୁଡ଼ଙ୍ଗ କରିନଥିଲେ ଏଠୁ ବରୁଣେଇରୁ?
ଅଛି ବର୍ତ୍ତମାନ ସୁଡ଼ଙ୍ଗ ଅଛି ନା,
ମୋ ସୁଡ଼ଙ୍ଗଟା ବରୁଣେଇରୁ ପୁରା ବାହାରିକି ସେପଟକୁ ଯାଉଛି।
ସୁଡ଼ଙ୍ଗ ଅଛି ବର୍ତ୍ତମାନ।
ସୁଡ଼ଙ୍ଗଟା କରିଥିଲେ, ସେଠୁ ଯାଇକି ସେ ପୂଜା କରନ୍ତି।
ଖୋର୍ଦ୍ଧା ରାଜାଙ୍କର ଜମିବାଡ଼ି ସବୁ ଅଛି ଏଇ ଏରିଆରେ।
ହଁ, ଠାକୁରଙ୍କର ଜମିବାଡ଼ି ବହୁତ ଅଛି। ଏବେ ଯାହା ହଉ କମିଟି ଗଠନ କରିକିଣି ଠାକୁରଙ୍କର କିଛି ପଇସା କଲେକ୍ସନ କରିକିଣି ଯାହା ହଉ କିଛିଟା ମାନେ ଧୀରେ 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 ଡେଭଲପମେଣ୍ଟ ହେଉଛି।
ଡେଭଲପମେଣ୍ଟ ହେଉଛି ଆଉ। ଠାକୁରଙ୍କ ବିଷୟରେ ଆପଣ କିଛି କୁହନ୍ତୁ, ମାନେ କୁହନ୍ତୁ।
ଅନୁଭୂତି ତ ମୁଁ ବହୁତ କିଛି ପାଇଛି, ଆଉ ଭକ୍ତମାନେ ବି ବହୁତ କିଛି ପାଇଛନ୍ତି ଅନୁଭୂତି।
ମୁଁ ବି ବସି ପଡ଼ୁଛି।
ଆଜ୍ଞା।
ମାନେ ଠାକୁରଙ୍କୁ ଯାହାର ଯେଉଁ କାମ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାନେ ବିଶ୍ୱାସ ହିଁ ବଡ଼ ଜିନିଷ।
ଆଜ୍ଞା।
ଠାକୁରଙ୍କର ବିଶ୍ୱାସ। ମୋତେ ଆସିକି କୁହନ୍ତି, ମୁଁ କୁହେ ମୁଁ ମା କିଛି କରିପାରିବିନି, ତାଙ୍କରି ଉପରେ ସବୁ ନିର୍ଭର।
ହୁଁ।
ତାଙ୍କୁ ବିଶ୍ୱାସ କର, ତାଙ୍କୁ ଡାକ, ଭକ୍ତି ଭାବ ସହକାରେ ଡାକ, ସିଏ
ହୁଁ।
କରିବା ଲୋକ ସିଏ,
ନିଶ୍ଚୟ ଫଳ ନିଶ୍ଚୟ ଦେବେ।
ନିଶ୍ଚୟ ଦେବେ ସେ।
କର୍ମ କରିଚାଲ, ଫଳ ଦେବା ଲୋକ ହେଉଛି ସିଏ।
ଅର୍ଥାତ୍ କହିବା ଅର୍ଥ ତ ହେଉଛି ବିଶ୍ୱାସ ମୂଳେ ଭଗବାନ ଆଉ।
ବାସ୍, ବିଶ୍ୱାସ ନାହିଁ ତ କିଛି ନାହିଁ।
ଆଜ୍ଞା। ଆପଣଙ୍କର ବ୍ୟକ୍ତିଗତ ଭାବେ କିଛି ଅନୁଭୂତି 8-9 ବର୍ଷ ଭିତରେ ଆପଣଙ୍କର କିଛି?
ମୁଁ ବ୍ୟକ୍ତିଗତ ଭାବେ ଭାବିଛି, ମାନେ ମୋର ବି ସିଚୁଏସନ୍ ବହୁତ ଖରାପ ଥିଲା।
ଆଜ୍ଞା।
ମୁଁ ପ୍ରଭୁଙ୍କର ସେବା ଯେଉଁ ଦିନଠାରୁ ଆସିକି କଲି, ମୋତେ ପ୍ରଭୁ ଆଉ ସେଇ ଦିନଠୁ ମାନେ କିଛି ମାନେ ଅବହେଳା କିଛି କରିନାହାନ୍ତି।
ହୁଁ। କରିନାହାନ୍ତି ସେତିକି।
ସେ ଖାଦ୍ୟ ଯୋଗେଇ ଦେଉଛନ୍ତି ଯେଉଁ ପଟୁ ହେଲେ ଆଉ।
ସବୁ ପ୍ରକାର ଯେଉଁ ଯାହା ଚାହୁଁଛି ସେଇଆ ସେ କରୁଛନ୍ତି।
ହୁଁ।
ସେ ତ କରିବେ ନିଶ୍ଚିନ୍ତ, ଆଉ କରି କରାଉଥାଏ ମୁଇଁ ଆଉ ଅନ୍ୟ ଗତି ନାହିଁ ଆଉ।
ହଁ, ତାଙ୍କ ବିନା ତ ପବନ ଗଛର ପତ୍ର ବି ହଲିବନି। ଠିକ କଥା।
ଆଉ ପ୍ରଭୁଙ୍କୁ ମୋର ଏତିକି କୃପା, ମାନେ ପ୍ରଭୁଙ୍କୁ ମାନେ ବହୁତ ଅନୁଭୂତି ମୁଁ କରିଛି।
ଆଜ୍ଞା। ଆଜ୍ଞା।
ଯେତେବେଳେ ଯେଉଁ ସମୟରେ ଡାକିଛି ବି ପ୍ରଭୁ ମୋତେ ମୋ ଆଗରେ ଠିଆ ହେଇଛନ୍ତି।
ସେତିକି। ଆପଣଙ୍କ ଆଖିରେ ଲୁହ ଆସିଗଲାଣି।
ଜଗତକୁ ଚଳାଉଛନ୍ତି ସିଏ,
ମାନେ ଏଭଳି ଠାକୁର, ହଁ, ମାନେ ଡାକିଲେ ଓ କରନ୍ତି।
ନିଶ୍ଚୟ।
ଜଗତର ଠାକୁର ସିଏ,
ଆଖିରେ ଲୁହ ଆସିଗଲାଣି ଭାଇନାଙ୍କର, ତାଙ୍କର ଅନୁଭୂତି କହୁ କହୁ ଆଖିରେ ଲୁହ ଆସିଗଲାଣି। ତ ଭାବର ଠାକୁର ତ ବହୁତ ଭାବକୁ ନିକଟ।
ଜଗତକୁ ଚଳାଉଛନ୍ତି ସିଏ। ଆଉ ସିଏ ଜଣେ ଲୋକକୁ ରଖିପାରିବ କେବେ ହେଲେ ଉପାସ? ସମସ୍ତ କାହାକୁ ରଖିବେନି, ସିଏ ଚଳେଇବେ
ଉପାସ ତ ସେ କାହାରିକି ରଖିବ ନାହିଁ, କାହାକୁ ଅଳ୍ପ ହଉ କାହାକୁ ବହୁତ ହଉ ନିଶ୍ଚିନ୍ତ ଭାବରେ ସେ ଦେବ।
ଯେମିତି ହେଲେ ଦେବେ।
ପେଟ ଚାଖଣ୍ଡକୁ ଦିଅନ୍ତି, 2 ଟାଇମ୍ ଖାଇବା ଦିଅନ୍ତି, ଏ ହେଲା କଥା ଆଉ।
ଆଜ୍ଞା।
ଶକ୍ତି ତ ଦରକାର ଆଉ, ଖାଇବା, ରହିବା, ପିନ୍ଧିବା।
ଖାଇବାକୁ ଦିଅନ୍ତୁ, ଦେହ ଟିକେ ସୁସ୍ଥ ରଖନ୍ତୁ, ସବୁବେଳେ ନାରାୟଣଙ୍କ ଜପ ଚାଲୁ।
ହଁ।
ଜୟ ଜଗନ୍ନାଥ।
ଯାଉ, ଇଏ ଗଡ଼ଖୋର୍ଦ୍ଧା ନିବାସୀ, ଗଡ଼ଖୋର୍ଦ୍ଧାର ପାଦ ଦେଶରେ ମନ୍ଦିର ଆଉ।
ଆଜ୍ଞା।
ବରୁଣେଇ ପାହାଡ଼ କଡ଼ରେ, ବରୁଣେଇ ପାହାଡ଼ କଡ଼ରେ, କୁଞ୍ଜବିହାରୀ ମଠ ନିକଟ।
ବହୁତ ଭଲ ଲାଗିଲା। ବରୁଣେଇ ପାହାଡ଼
କୁଞ୍ଜବିହାରୀ ମଠ ଆମର ବାଇପାସ୍ କଡ଼ରେ ଅଛି କୁଞ୍ଜବିହାରୀ ମଠ, ମଠ ନିକଟ।
ମାନେ ଇଏ ହେଲା ଶେଷ ଦୁର୍ଗ, ଶେଷ ସ୍ୱାଧୀନତା ଦୁର୍ଗ,
ଶେଷ ସ୍ୱାଧୀନତା ଦୁର୍ଗ।
ଆଜ୍ଞା।
ତା ସହିତ ମାନେ ଶେଷ ପାତାଳୀ କ୍ଷେତ୍ର।
ଆଜ୍ଞା।
ଯାହା ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଭାଇନା ଆପଣ ମତାମତ ପାଇଁ। ଆପଣ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଆମେ ମୁଣ୍ଡିଆ ମାରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ଜଗତକୁ ସୁଖରେ ଶାନ୍ତିରେ ରଖନ୍ତୁ ପ୍ରଭୁ। ସମସ୍ତଙ୍କୁ ଏମିତି ଚକା ଚକା ଆଖିରେ ଚାହିଁଥାନ୍ତୁ, ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ।
ଏଇ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ ଏବଂ ତା ସହିତ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ଦିଅନ୍ତୁ। ତା ସହିତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।